ଧାଡ଼ି ଦର୍ଶନକୁ ନେଇକି ଆପଣଙ୍କ ମତାମତ କ'ଣ?
ନୀତିକ୍ରାନ୍ତି ଅନୁଯାୟୀ ଦର୍ଶନ, ଆଇଦର ଆପଣ ଧାଡ଼ି କରନ୍ତୁ କି ଇଏ କରନ୍ତୁ, ଆମେ ଚାହୁଁଛୁ ଶୃଙ୍ଖଳା କରିବୁ, ଧାଡ଼ି ହଉ ଯାହା ହଉ।
ଶ୍ରୀମନ୍ଦିରରେ ଶୃଙ୍ଖଳା ସହିତ ଦର୍ଶନ କରିବା ସମ୍ଭବ କି?
ମହାପ୍ରଭୁ ଇଏ ସବୁବେଳେ ଶୃଙ୍ଖଳାକୁ ଇଏ ଭଲ ପାଆନ୍ତି ଆଉ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ଦର୍ଶନର ବ୍ୟବସ୍ଥା ରହିବ କରିକି କୁହାଯାଉଛି।
ଭିନ୍ନକ୍ଷମ ହଉ ବା ଧନୀ ହଉ ଗରିବ ହଉ, ସମସ୍ତେ ହେଲେ ଭକ୍ତ। ଭକ୍ତଙ୍କ ସହିତ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଇ ପରିଚାଳନା କମିଟି ଯାହା ଆବଶ୍ୟକତା ଦରକାର ଏବଂ ଶୃଙ୍ଖଳା ପାଇଁ ଯାହା ଦରକାର କରିପାରିବେ।
ଅବଢ଼ାର ଦର ନିର୍ଦ୍ଧାରିତ ହେବାକୁ ନିଷ୍ପତ୍ତି ମଧ୍ୟ ଅନେକ ସମୟରେ ହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ଏଥରକ ହବ?
କିନ୍ତୁ ଆଜି ଯଦି ଆପଣଙ୍କର ବସୁମତୀ ଚାଉଳ 120 ଟଙ୍କା ଅଛି, କାଲି ହେଇଗଲାଣି 170 ଟଙ୍କା। ଆପଣ ଦର ତାଲିକା ଫିକ୍ସ ହେଇଗଲା 80 ଟଙ୍କା। ତାହେଲେ ଯଦି ବସୁମତୀ ଚାଉଳ 180 ଟଙ୍କା ହେଲା, ସେଇଟା ସେ 80 ଟଙ୍କା ରହିବ? ସେଇପାଇଁ ତାର ଟିକେ ଦୂରଦୃଷ୍ଟିକି ଆଖି ଆଗେ ରଖିକିରି ସେଇଟା କାର୍ଯ୍ୟକ୍ରମ କରାଯିବ।